ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗରେ ଆଜି ଆପଣମାନଙ୍କୁ ଦେଖେଇବି ଆମ ଗାଁରେ ଯଜ୍ଞ ହେଉଛି। ଆଜି 19 ତାରିଖ ସନ୍ଧ୍ୟାରେ କୁନି ପ୍ରବଚକ କେଶବ ଦାସ ଦ୍ୱିତି କୃଷ୍ଣା ଆସିବେ। ଛୋଟିଆ କୁଇଜ୍ ପ୍ରୋଗ୍ରାମଟି ବି ହେଉଛି ସନ୍ଧ୍ୟାରେ। ଆଜି ଦେଖିବା, ମୋ ଦେହ ତ ଟିକେ ଭଲ ନାହିଁ, ଯେତିକି ପାରିବି ଭିଡ଼ିଓ କରିବି। ତଥାପି ବହୁତ କିଛି ଜିନିଷ ଦେଖେଇବାର ଅଛି, ବହୁତ କିଛି ଜିନିଷ ଭିଡ଼ିଓରେ ଆସୁଛି। ଦେଖନ୍ତୁ, ଫଲୋ କରନ୍ତୁ ଆମ ଗାଁରେ କ'ଣ କ'ଣ ହେଉଛି। 12 ଦିନ ଧରିକି ପ୍ରୋଗ୍ରାମ୍ ହେବ। ଏବେ ମୁଁ ଯାଉଛି ଯଜ୍ଞ ପାଖକୁ, ଯଜ୍ଞ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଯଜ୍ଞ ହେଉଛି। ତାପରେ ଘରକୁ ଆସିବି।
ॐ इममिन्द्रस्तं पिब ज्येष्ठमर्त्यं मदां शुक्रस्य त्वाभ्यक्षरं धारारितस्य सादने स्वाहा। ॐ इन्द्रचित्रामय्य नास्ति त्वामन्द्र्यः राधस्तनो विदध्वस पौभया हत्याभर। ॐ श्रीहं तिरश्च इन्द्रत्वसवर्न्ते सूर्यस्य भौमतो रायस्वर्धि महासे स्वाहा। ॐ असाविषोमेन्द्र ते सविष्टगृणावगहि आत्मा प्रणचन्द्र रजसूर्य नरश्मिभिः स्वाहा। ॐ इन्द्रयाय हरिभिरुपगणन्त सुष्कृते दिवो अमुच्च शासतो दिवमय दिवासो स्वाहा। ॐ आतो गिररथिरिवास्त सुमितो गिरुणः अभित्वा सममुसय गावो वत्सनधेनव स्वाहा। ॐ एतेन्द्र सामन सुदं सुधेनात्यः सुधैरुख्यस्व।
ଯଜ୍ଞ ପାଖରୁ ଆସିକି ମୁଁ ଶୋଇଥିଲି, ଏବେ ଉଠିଲି। ଉଠିକି ବର୍ତ୍ତମାନ ମୁଁ ଯିବି, ଆମର କୁଇଜ୍ ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ ଏବେ। କୁଇଜ୍ ପ୍ରୋଗ୍ରାମରେ ଆପଣମାନଙ୍କୁ ଦେଖାଉଛି କେମିତି ମଜା ହେଉଛି। ତାପରେ କେଶବ ଦାସ ଦ୍ୱିତି କୃଷ୍ଣା ଆମର କୁନି ପ୍ରବଚକ ପ୍ରବଚନ ଦେବାକୁ ଆସୁଛନ୍ତି। ତାଙ୍କର କିଛିଟା କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହେଇଥାଏ। ମୋର ଆପଣମାନଙ୍କୁ ପ୍ରଶ୍ନ ଯେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ସେଦିନ କୋଉ ମିଠା ବା କୋଉ ଖାଦ୍ୟ ପଦାର୍ଥ ସେଦିନ ବାଢ଼ି ଦେଇଥାନ୍ତି, କିଏ କହିପାରିବେ? ଆପଣ ଯିଏ ବାହା ହେଇଛନ୍ତି କହିବେ। ଯିଏ ବାହା ହେଇଛନ୍ତି, ଆପଣ ବାହା ହେଇଛନ୍ତି? ଆପଣ ବାହା ହେଇଛନ୍ତି? ସତରେ ବାହା ହେଇଛନ୍ତି? ଆସିବ। ଏବଂ ସାର୍ କଣ କରନ୍ତି ଆପଣଙ୍କୁ କହିବାକୁ ପଡ଼ିବ।
କମ୍ପାନୀ।
କୋଉ କମ୍ପାନୀ ଜବ୍ କରୁଛନ୍ତି?
ମାଇକ୍ରୋ
ବହୁତ ଧନ୍ୟବାଦ। କମ୍ପାନୀ ଜବ୍ କରୁଛନ୍ତି ତାଙ୍କର ହଜବେଣ୍ଡ ଏବଂ ସେଇଥିରେ ଜାଣିଛନ୍ତି। କାରଣ ଟିକେ ବୁଲି ଯାଆନ୍ତୁ, ଟିକେ ବୁଲି ଯାଆନ୍ତୁ। ମାଙ୍କର ବହୁତ ଥର ଗଣ୍ଡଗୋଳ ହେଇଛି ସାର୍ଙ୍କ ସାଥିରେ ଏବଂ ଯେତେବେଳେ ଗଣ୍ଡଗୋଳ ହେଇଛି, ମାଙ୍କ ମନକୁ ବୁଝେଇବା ପାଇଁ ସାର୍ ନିଶ୍ଚିତ ଭାବରେ ଏଇ ରସଗୋଲା ଆଣି ଦେଇଛନ୍ତି, ନାଇଁ? ବହୁତ ଧନ୍ୟବାଦ। ଏବଂ ସେଇଥିପାଇଁ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ମହୋଦୟ, honourable Sarat sir, retired bank officer, ଆଉ ନିବେଦନ କରିବୁ ଶରତ ସାର୍ ତାଙ୍କର କରକମଳରେ ଉପହାର ପ୍ରଦାନ କରିବେ। ସଠିକ ଆମମାନଙ୍କୁ ରସଗୋଲା ସମ୍ପର୍କରେ କହିଛନ୍ତି।
Hello, guys.
ଆପଣଙ୍କର ପରିଚୟ ଜାଣିବୁ ମା, ଆପଣଙ୍କର ପରିଚୟ? ଲିପି ରାଣୀ ସାହୁ, ହାଉସ ଏବଂ ଇଏ ହେଉଛି ବାପା। କିଏ କହିପାରିବେ ଆମେ ଦେଖିବା। ଇଏ ମାଟି ହାଣ୍ଡି କିଏ କହୁଛନ୍ତି? ମାଟି ହାଣ୍ଡି କିଏ କହିଲେ? ଆସିବା ହଉ ମଞ୍ଚ ନିକଟ। ମାଟି ହାଣ୍ଡି କରେକ୍ଟ ଆନ୍ସର। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସହଦେବ ସାହୁ ମହୋଦୟ ଆମ ଗହଣରେ ଅଛନ୍ତି। ଆମେ ସହଦେବ ସାହୁଙ୍କୁ ନିବେଦନ କରିବୁ, ସହଦେବ ସାହୁଙ୍କୁ ନିବେଦନ କରିବୁ। ଅନରେବଲ ସହଦେବ ସାର୍ ଦୟାକରି ମଞ୍ଚକୁ ଆଗମନ କରିବା ହେତୁ ତାଙ୍କର କରକମଳରୁ ଏହି ଉପହାର।
ଆମେ ସଠିକ ଉତ୍ତର ଦେଇଥିବା କୁନି ଭଉଣୀକୁ ପ୍ରଦାନ କରିବା। ଆମେ ଟିକେ ତଳକୁ ଚାଲିବା। ବହୁତ ଧନ୍ୟବାଦ। ଏବଂ କୁନି ଭଉଣୀ, ଆପଣଙ୍କର ପରିଚୟ ନାହିଁ? ଡାଲମା ବା ସାଦା ତରକାରୀ, ଘାଣ୍ଟ ତରକାରୀ ଖାଇବା ବିଧି ରହିଛି। ଆମକୁ ଆମର ପ୍ରଶ୍ନ, ଏଠାରେ କେଉଁ ପିଠା ସମ୍ପର୍କରେ ଆମେମାନେ ଆଲୋଚନା କରୁଅଛୁ? ଆମେ ଯିବା ମାଇକ୍ରୋଫୋନ ସାର୍, କାହାଙ୍କ ପାଖକୁ ଦେବା? କିଏ କହିପାରିବେ? କିଏ କହିପାରିବେ? ମା, ଆପଣ ପାଇନାହାନ୍ତି ଯେତେବେଳେ, ସତରେ ପାଇନାହାନ୍ତି? ଚିତଉ is the correct answer. ମା, ଆସିବା ମଞ୍ଚ ନିକଟକୁ। ବହୁତ ବହୁତ ଧନ୍ୟବାଦ। ଇଞ୍ଜିନିୟର ନୀଳକଣ୍ଠ ସାହୁ ମହୋଦୟଙ୍କୁ ନିବେଦନ କରିବୁ। ଇଞ୍ଜିନିୟର ନୀଳକଣ୍ଠ ସାହୁ ମହୋଦୟଙ୍କୁ ନିବେଦନ କରିବା, ସାର୍, ଦୟାକରି ମଞ୍ଚକୁ ଆଗମନ କରି ରୁହନ୍ତୁ ସାର୍, ଏବଂ ଆପଣଙ୍କ କର କମଳରେ ଉପହାର ଆମେ ପ୍ରଦାନ କରିବୁ ସଠିକ ଉତ୍ତର ଦେଇଥିବା ମାଙ୍କୁ। ଇଞ୍ଜିନିୟର ନୀଳକଣ୍ଠ ସାହୁ ମହୋଦୟଙ୍କର କରକମଳର ଉପହାର। ମା, ଆପଣଙ୍କର ପରିଚୟ? ଶ୍ରୀମତୀ ସୁଜାତା ସାହୁ। ଏବଂ କଣ କରନ୍ତି ମା? ମିଶନ ଶକ୍ତିରେ କାର୍ଯ୍ୟ କରୁଛନ୍ତି ସୁଜାତା। ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା ପାଇଁ ଆପଣମାନଙ୍କୁ ନିବେଦନ କରିବି। ବହୁତ ବହୁତ ଧନ୍ୟବାଦ। ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ଆପଣଙ୍କୁ ଅଜସ୍ର ବଧାଇ। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁଗଣ, ଆମେମାନେ ଯେମିତି ପିଠା ଖାଉଛେ, ଆମର ଯିଏ ଆରାଧ୍ୟ
କେଶବ ଦାସ ଦ୍ୱିତି କୃଷ୍ଣଙ୍କୁ ପାଛୋଟି ଆଣୁଛନ୍ତି ବିଶ୍ଵଶାନ୍ତି ବୈଦିକ ମହାଯଜ୍ଞର ମେମ୍ବର୍ସ ମାନେ।
ଚକ୍ରଧର।
ଦେଖିଲେ ତ, ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଏତେ ସଂଖ୍ୟାରେ ପୁରା ବିଶ୍ୱାସ ବି ମୁଁ କରିପାରୁନି, ଏତେ ସଂଖ୍ୟାରେ ଯୋଗ ଦେଇଥିଲେ ଲୋକ କେଶବ ଦାସ ଦ୍ୱିତୀକୃଷ୍ଣଙ୍କୁ ଦେଖିବା ପାଇଁ, ତାଙ୍କ ପ୍ରବଚନ ଶୁଣିବା ପାଇଁ। ଆସନ୍ତାକାଲି ବୀରେନ୍ଦ୍ର କୁମାର ପଣ୍ଡା, ପ୍ରବକ୍ତା, ସର୍ବେ ଭବନ୍ତୁ ସୁଖିନଃ OTV ଆସୁଛନ୍ତି। ଆପଣ ଯେତିକି ସଂଖ୍ୟାରେ ଆଜି ଯୋଗ ଦେଇଥିଲେ, କାଲି ବି ସେତିକି ସଂଖ୍ୟାରେ ଯୋଗ ଦିଅନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଦେବେ। Thank you so much for watching. Bye.